ଆଦର୍ଶ ପଞ୍ଚାୟତରେ ଜଳ ଯନ୍ତ୍ରଣା, ପାଣି ପାଇଁ ଲାଗୁଛି ପ୍ରତିଯୋଗିତା। ସକାଳ ହେଲେ ପାଣି ପାଇଁ ଚାଲେ ପ୍ରତିଯୋଗିତା। ନଳକୂଅ ପାଖରେ ଲାଗେ ଭିଡ଼। ବାଲ୍ଟିଏ ପାଣି ପାଇଁ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼େ। ଏମିତି ନୁହେଁ ଯେ ଗାଁରେ ପାଣି ଟାଙ୍କି ନାହିଁ। ପାଣି ଟାଙ୍କି ଅଛି, ପାଇପ୍ ବିଛାଯାଇ ଷ୍ଟାଣ୍ଡ ପୋଷ୍ଟ ବି ଲାଗିଛି। ହେଲେ ଟାଙ୍କି ହେବା ଦିନଠାରୁ ଲୋକ ଏଥିରୁ ପାଣି ପାଇନାହାନ୍ତି। କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ମାଧବ ପଞ୍ଚାୟତରୁ ପ୍ରଧାନ ସାହିରୁ ଆସିଛି ଏହି ଜଳ ଯନ୍ତ୍ରଣାର ଚିତ୍ର।
ପାଣି ଦବାର ନାହିଁ। ଆମେ ଯଦିଓ ଲାଇନରେ ରହୁଛୁ, ଲାଇନରେ ରହିଲେ ବି ତଥାପି ସେ କାଟିକିରି ତମେ ଆଗକୁ ସିଏ ଚାଲିଲା, ତା ଆଗକୁ ସିଏ ଚାଲିଲା। ଆମେ ତ ଏଇଭଳିଆ ଅବସ୍ଥାରେ ରହୁଛୁ। ପାଣି ଟୋପାଏ ପାଇବୁ ବେଳା ଦ୍ୱାରା ପାଇପାରୁନୁ କି ଟାଇମରେ ବି ଆମେ ଆଇଲେ ବି ପାଣି ନେଇପାରୁନୁ। ଟ୍ୟୁବୱେଲରୁ ଏଇ ଗୋଟିଏ ଟ୍ୟୁବୱେଲ, ଏଇ ଗୋଟିଏ ଟ୍ୟୁବୱେଲରେ ଆମେ ସମସ୍ତେ ମଡ଼ାମଡ଼ି ଚଢ଼ାଚଢ଼ି ଏଇଭଳିଆ।
ଖରା 4 ମାସ ଯାକ ହଇରାଣ, ଏମିତି ଲାଇନରେ ଛିଡ଼ା ହେବାକୁ ପଡ଼ୁଛି। ସଞ୍ଜେ ସକାଳେ କେତେ ସମୟ ଆମେ ଠିଆ ହେଇକି ପାଣି ନେବୁ? ସରକାର ତ ଏମିତି ଲାଇନ୍ କରିଦେଇଛନ୍ତି ଯେ ଆମେ ହଇରାଣ। ଆପଣ ଯଦି ଏମିତି କରିବେ, ଆମେ କେମିତି ରହିବୁ? ଆପଣ ତ ଏସି ରହିଲେ, ଆମେ ଏମିତି ଗରମରେ ସଢ଼ୁଛୁ, ପାଣି ଟୋପେ ପାଉନୁ।
ଟାଙ୍କିଟିକୁ କାର୍ଯ୍ୟକ୍ଷମ କରିବା ପାଇଁ ସରପଞ୍ଚଙ୍କ ସମେତ ପଞ୍ଚାୟତର ସବୁ ୱାର୍ଡ ମେମ୍ବର ନିଆଳି ବିଡିଓଙ୍କୁ ଦାବିପତ୍ର ଦେଇଛନ୍ତି। ଠିକାଦାର ନିମ୍ନମାନର ଷ୍ଟାଣ୍ଡ ପୋଷ୍ଟ ଲଗାଇ ବିଲ୍ କରିନେଇଥିବାର ଅଭିଯୋଗ ହୋଇଛି। ତେଣୁ ଘଟଣାର ଭିଜିଲାନ୍ସ ତଦନ୍ତ ପାଇଁ ସରପଞ୍ଚ ଦାବି କରିଛନ୍ତି।
ଖରାଦିନ ହେଲା ଦିନଠାରୁ ଟୋଟାଲ ପାଣି ଫାଣି ଆସୁନି। ଆମେ ଯେଉଁ ହଇରାଣ ହେଉଛୁ, ଗୋରୁ ଗାଈ ଛେଳି ମେଣ୍ଢା, ଆମେ କେହି କିଛି ଏଠି ପାଣି ନେଇପାରୁନୁ। ସବୁବେଳେ ଲାଇନ୍ ଲାଗୁଛୁ ଆଉ ଆମେ ବହୁତ ବାଟରୁ ଯାଇ ପାଣି ଆଣୁଛୁ, ଗାଧୁଆ ପାଧୁଆ ଭାରି ହଇରାଣ ହେଉଛୁ।
ଖାଲି ପ୍ରଧାନ ସାହି ନୁହେଁ, ପଞ୍ଚାୟତର ଅନେକ ସାହିରେ ଲୋକ ପାନୀୟ ଜଳ ସମସ୍ୟା ଭୋଗୁଛନ୍ତି। ଏ ସମସ୍ୟା ଦିନେ କି ମାସର ନୁହେଁ, ପ୍ରତିବର୍ଷ ପଞ୍ଚାୟତରେ ପାଣି ସମସ୍ୟା ଦେଖାଦେଉଛି। ତୁରନ୍ତ ସମସ୍ୟାର ସମାଧାନ ନହେଲେ ଲୋକ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ନିଆଳିରୁ ପ୍ରତାପ କୁମାର ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।